Hello everyone, welcome to LRG Classes. ଆଜି ଆମେ ଷ୍ଟାର୍ଟ କରିବା +3 ଓଡ଼ିଆ ଅନର୍ସର ପେପର 3 ବା କୋର୍ 3। ଓକେ, ୟାର କ୍ଲାସ୍ ଆଜି ଆରମ୍ଭ କରିବା, ଯେଉଁଟାକି ନର୍ମାଲି ଆମର ସେକେଣ୍ଡ ସେମିଷ୍ଟାରରେ ହିଁ ପିଲାମାନଙ୍କ ପାଇଁ ହୋଇଥାଏ, ଆଧୁନିକ ଓଡ଼ିଆ ସାହିତ୍ୟ। ଓକେ, ଆଧୁନିକ ଓଡ଼ିଆ ସାହିତ୍ୟ ଆରମ୍ଭ କରିବା। ଆଜି ଏଇ ପ୍ରଥମ କ୍ଲାସ୍ରେ ଆମେ ସିଲାବସ୍ ଆଉ କ୍ୱେଶ୍ଚନ୍ ପାଟର୍ନ କ'ଣ ରହିବ ଦେଖିବା। ଓକେ, ସିଲାବସ୍ ଯଦି କଥା କହିବା ତ ଏଥିରେ ଟୋଟାଲ 4ଟି ୟୁନିଟ୍ ରହିଛି। ପ୍ରଥମ ୟୁନିଟ୍ର ନାଁ ହେଉଛି ଆଧୁନିକ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ଓ ନବଜାଗରଣ। ଓକେ, କ'ଣ ରହିଛି? ଆଧୁନିକ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ଓ ନବଜାଗରଣ ପ୍ରଥମ ୟୁନିଟ୍ର ନାଁ, ଯେଉଁଥିରେ କି ଆମେ ଇଂରାଜୀ ଶିକ୍ଷାର କିପରି ଭାବେ ବିସ୍ତାର କରିଥିଲା, ଓକେ, ପତ୍ର ପତ୍ରିକା ପ୍ରକାଶନ ହେଇଥିଲା, ମୁଦ୍ରଣ ଯନ୍ତ୍ର ବା ପ୍ରିଣ୍ଟିଂ ପ୍ରେସ୍ ଗୁଡ଼ା ପ୍ରତିଷ୍ଠା ହେଇଥିଲା, ଭାଷା ସୁରକ୍ଷା ଆନ୍ଦୋଳନ ହେଇଥିଲା, ଏଇସବୁ ରିଲେଟେଡ୍ ଆମେ ଫାଷ୍ଟ ୟୁନିଟ୍ର ଡିସ୍କସନ୍ କରିବା। ତାପରେ ଆସିଲା ସେକେଣ୍ଡ ୟୁନିଟ୍। ସେକେଣ୍ଡ ୟୁନିଟ୍ରେ ଆମେ ଦେଖିବା କି ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରମୁଖ ସ୍ରଷ୍ଟାମାନେ, ଯେମିତିକି ରାଧାନାଥ, ଗଙ୍ଗାଧର, ମଧୁସୂଦନ ରାଓ, ତାପରେ ଫକୀରମୋହନଙ୍କ ଉପନ୍ୟାସ ଓ ଗଳ୍ପ। ଓକେ, ରାଧାନାଥଙ୍କ କାବ୍ୟ, ଗଙ୍ଗାଧରଙ୍କ କାବ୍ୟ, ମଧୁସୂଦନ ରାଓଙ୍କ କାବ୍ୟତା ଆଉ ଫକୀରମୋହନଙ୍କ ଉପନ୍ୟାସ ଆଉ ଗଳ୍ପ। ଓକେ, ଏଇଭଳି ଭାବେ ଏସବୁ ଡିସ୍କସନ୍ କରିବା ୟୁନିଟ୍ 2ରେ। ତାପରେ ଯିବା ୟୁନିଟ୍ 3, ଯେଉଁଥିରେ କି ପଢ଼ିବାର ଅଛି କ'ଣ? ଓଡ଼ିଆ ସାହିତ୍ୟରେ ସତ୍ୟବାଦୀ ଧାରା। ଓଡ଼ିଆ ସାହିତ୍ୟରେ ସତ୍ୟବାଦୀ ଧାରା ୟୁନିଟ୍ 3ରେ ଡିସ୍କସନ୍ କରିବା। ଆଉ ୟୁନିଟ୍ 4ରେ ରହିବ ଓଡ଼ିଆ ସାହିତ୍ୟରେ ସବୁଜ ଧାରା ଓ ପ୍ରଗତି ଧାରା। ଓକେ, ତ ଏହିପରି ଭାବେ ଚାରିଟା ୟୁନିଟ୍ ଡିସ୍କସନ୍ କରିବା କୋଉଥିରେ? କୋର୍ 3ରେ, ବା ଆମର ଯୋଉ ଟପିକର ନାଁ ହେଉଛି ଆଧୁନିକ ଓଡ଼ିଆ ସାହିତ୍ୟ, ଏଥିରେ ଆମେ ଡିସ୍କସନ୍ କରିବା। ବର୍ତ୍ତମାନ ଇଏ ରହିଥିଲା ସିଲାବସ୍। ତାପରେ ଯିବା କ୍ୱେଶ୍ଚନ୍ ପାଟର୍ନ। କ୍ୱେଶ୍ଚନ୍ ପାଟର୍ନ ତ ଅଲରେଡି ଜାଣିଥିବ। ଓକେ, ଅଲରେଡି ତମେ ଯେହେତୁ ଏକ୍ଜାମ ଦେଇସାରିଛ ଫାର୍ଷ୍ଟ ସେମିଷ୍ଟାରରେ, ତ ଜାଣିଥିବ ନିହାତି ଭାବେ, ତଥାପି କହିଦେଉଛି। ଲଙ୍ଗ କ୍ୱେଶ୍ଚନରେ ଯଦି ଦେଖିବା, ଆମର 15 ମାର୍କ 4ଟା ପଡ଼ିବ। ଓକେ, ଲଙ୍ଗ କ୍ୱେଶ୍ଚନ କ'ଣ ହବ ନା 15 ମାର୍କ 4ଟା କରିବାକୁ ପଡ଼ିବ, ଯେଉଁଥିରେ ମାର୍କ ତମକୁ ମିଳିବ 60 ମାର୍କ। ଟୋଟାଲ ମାର୍କ ତ ଜାଣିଥିବ 100 ମାର୍କ, ସେଥିରୁ 20 ମାର୍କ ତ ତମର କଲେଜରେ ଇଣ୍ଟରନାଲ ଏକ୍ଜାମରେ ମିଳିଯିବ, ଆଉ ରହିବ 80 ମାର୍କ ଯେଉଁଟାକି ତମେ ଏକ୍ଜାମ ମାଧ୍ୟମରେ ଦବ। ଓକେ, ତ ଏଇ ଯେଉଁ 80 ମାର୍କକୁ ଟୋଟାଲ ତମକୁ କରିବାକୁ ସମୟ ମିଳିବ 3 ଘଣ୍ଟା। ତ ଏଥିରେ ତମେ ଯେଉଁ ଏଇ 60ଟି କ୍ୱେଶ୍ଚନ କରିବ, ପ୍ରତ୍ୟେକ ୟୁନିଟ୍ରୁ ପ୍ରାୟ ଆସୁଛି, କିନ୍ତୁ ସେମିତି କିଛି ଗ୍ୟାରେଣ୍ଟି ନାହିଁ, ଆଜକାଲ ସମସ୍ତେ ଅଲଗା ଅଲଗା ଦେଉଛନ୍ତି। ଆଉ 8ଟି ପ୍ରଶ୍ନ ବୋଲି କିଛି ଗ୍ୟାରେଣ୍ଟି ନାହିଁ, ଅଧିକା ପ୍ରଶ୍ନ ଥାଉଛି, ବିଶେଷ କରି କେତେ ଜାଗାରେ 7ଟା ପ୍ରଶ୍ନ ଦେଇଥାଉଛନ୍ତି, କୋଉଟାରେ 8ଟା, କୋଉଟାରେ 10ଟା, ଏମିତି ତ ବିଭିନ୍ନ ପ୍ରକାର ପାଟର୍ନ ଥାଉଛି। ଓକେ, ତ ନର୍ମାଲି ଆମେ ଯଦି ଦେଖିବା 7ଟାରୁ 8ଟା କ୍ୱେଶ୍ଚନ ତମେ ପାଇଯିବ ଲଙ୍ଗ କ୍ୱେଶ୍ଚନ, ସେଥିରୁ ତମକୁ 4ଟା କରିବାକୁ ପଡ଼ିବ। ତାପରେ ଯଦି ଦେଖିବା ସର୍ଟ କ୍ୱେଶ୍ଚନ କଥା କହିବା, ସର୍ଟ କ୍ୱେଶ୍ଚନ ଆସିବ 2 ମାର୍କିଆ 10ଟା। ଓକେ, ସର୍ଟ କ୍ୱେଶ୍ଚନ କେତେଟା କରିବାକୁ ପଡ଼ିବ ନା 2 ମାର୍କିଆ 10ଟା, ଯାହାର ଭ୍ୟାଲୁ ହେଲା 20 ମାର୍କ, 60 20 80 ମାର୍କ। ଏଥିରେ ମଧ୍ୟ 12ଟି ପ୍ରଶ୍ନ ବୋଲି ନୁହେଁ, 15ଟି କ୍ୱେଶ୍ଚନ ପର୍ଯ୍ୟନ୍ତ ମଧ୍ୟ ପଡ଼ିଥାଏ। ଓକେ, ସେଇଟା ଡିପେଣ୍ଡ କରୁଛି ତମ ୟୁନିଭର୍ସିଟି ଉପରେ କେତେଟା କ୍ୱେଶ୍ଚନ ପଡ଼ିଥିବ। ହେଲା, ନର୍ମାଲ ଟିକେ ଅଧିକା ଥାଏ, 12ଟାରୁ 15ଟା କ୍ୱେଶ୍ଚନ ଥାଏ, ସେଥିରୁ ତମକୁ କେତେଟା କ୍ୱେଶ୍ଚନ କରିବାକୁ ପଡ଼ିବ? 10ଟା କରିବାକୁ ପଡ଼ିବ। ଓକେ, ଟୋଟାଲ 20 ମାର୍କ, 60 20 ହେଲା ଟୋଟାଲ 80 ମାର୍କର ପରୀକ୍ଷା ଏଇଭଳି ଭାବରେ ହବ। ଓକେ, ଆମେମାନେ ସବୁ କ୍ୱେଶ୍ଚନ ଗୁଡ଼ିକ ମଧ୍ୟ ଡିସ୍କସନ୍ କରିବା। ଓକେ, ସବୁ ଲଙ୍ଗ କ୍ୱେଶ୍ଚନ ହଉ, ସର୍ଟ କ୍ୱେଶ୍ଚନ ହଉ, ସବୁ ଗୁଡ଼ିକ ଆସ୍ତେ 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 କରିକି ଡିସ୍କସନ୍ କରିବା। ତ ତମେମାନେ କ'ଣ ହବ, ଏଇ କ୍ଲାସ୍ ଗୁଡ଼ିକ ପାଇବା ପାଇଁ କ'ଣ କରିବାକୁ ନା ସମସ୍ତେ ପ୍ରଥମ ତ ଆଜି ଯାଇକି ଏବେ କ'ଣ କର, ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନ ସବସ୍କ୍ରାଇବ କରିନିଅ। ତାପରେ ଆସିଲା ଆମର LRG classes ଯେଉଁ କଲେଜ, LRG classes ଯେଉଁ ଚ୍ୟାନେଲ ଅଛି, ଓକେ, ଏଇ ଚ୍ୟାନେଲଟିକୁ କ'ଣ କରିବ, ସବସ୍କ୍ରାଇବ କର, ତାପରେ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅ, ଯାହାଫଳରେ କି କ୍ଲାସ୍ର ନୋଟିଫିକେସନ୍ ପାଇବ। ଇଏ ଗୋଟେ। ତାପରେ ସେକେଣ୍ଡ କାମ କ'ଣ କରିବ ନା ତମେ ଟେଲିଗ୍ରାମ ଆପ୍ ଯଦି ଡାଉନଲୋଡ୍ କରିଦେଇଛ ତ ଭଲ କଥା, ଯଦି ଡାଉନଲୋଡ୍ କରିନାହ ତାହେଲେ ପ୍ଲେ ଷ୍ଟୋରରୁ ଯାଇକି ଡାଉନଲୋଡ୍ କରିନେବ। ସେଇଥିରେ LRG classes search କରିବ। କ'ଣ ସର୍ଚ୍ଚ କରିବ? LRG classes, ବନାନ ଦେଖିନିଅ, LRG classes search କରିବ। ତାପରେ LRG classes for college student ନାମକ ଗ୍ରୁପଟି ଆସିବ। ଓକେ, ସେଥିରେ ବହୁତ ଗୁଡ଼ା ଅପସନ୍ ଆସିବ, ସେଥିରେ ଗୋଟେ ନାଁ ଥିବ କ'ଣ, LRG classes for college students। ତ ସେଇଟାରେ କ୍ଲିକ୍ କରିବ ଆଉ ସେଥିରେ ତଳେ ଜଏନ୍ ବଟନ୍ ଆସିବ, ସେଥିରେ ଜଏନ୍ ହେଇଯିବ। ଓକେ, ଜଏନ୍ ହେଇଗଲେ କ'ଣ ହବ ନା ତମକୁ ଯେଉଁ ମୁଁ କ୍ଲାସ୍ର ଟାଇମ୍ ତ ଅଲରେଡ଼ି କହିଦେଇଥିବି, କ୍ଲାସ୍ର ଲିଙ୍କ୍ ସେଥିରେ ପଠେଇ ଦେଉଛି, ପ୍ଲସ୍ କ'ଣ ଯାହା ବି PDF ପଠେଇବାର ଅଛି, ଯାହା ବି କ୍ୱେଶ୍ଚନ୍ ପଠେଇବାର ଅଛି, ତମେ ତମ ଡାଉଟ୍ ମଧ୍ୟ ପଚାରିପାରିବ। ତ ଏଇଭଳି ଭାବେ ଗୋଟେ ଭଲ ଭାବରେ ଯେମିତି ନର୍ମାଲ କ୍ଲାସ୍ରେ ହୁଏ ସେଇଭଳି ଜିନିଷ ହେଇପାରିବ ଅନଲାଇନ୍ ମାଧ୍ୟମରେ ମଧ୍ୟ। ଓକେ, ତ ଇଏ ତ ACC 2 ନୁହେଁ, ଆମର ଏଇଟା ହେଲା କ'ଣ ଓଡ଼ିଆ ଅନର୍ସ। ଠିକ୍ ଅଛି।
ଆଶା କରୁଛି ସମସ୍ତେ ବୁଝିପାରିଥିବେ ସିଲାବସ୍ ଆଉ କେମିତି ଭାବେ କ୍ଲାସ୍ ହେବ। ଓକେ, ସମସ୍ତେ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିଦିଅ, ଏଇ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିଦେଇଥାଅ, ସବସ୍କ୍ରାଇବ୍ ତ ନିହାତି ଭାବେ କରିବ। Okay, thank you.